ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ଥରେ ଟଙ୍କା ଦେଲେ ବର୍ଷସାରା ମାଗଣାରେ କରିବେ ଯାତ୍ରା, ସରକାର ଆଣିବେ ନୂଆ ନିୟମ। ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ସୂଚନା, ବଜେଟରେ ରେଲୱେରେ ଓଡ଼ିଶାକୁ 10,599 କୋଟି ଟଙ୍କା ମଞ୍ଜୁର। ଇସ୍ରାଏଲ ଆକ୍ରମଣରେ 50 ଆତଙ୍କବାଦୀ ମୃତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଉ ରାଜପଥରେ ଗଲେ ଛିଡ଼ା ହେବାକୁ ପଡ଼ିବନି ଘଣ୍ଟା ଘଣ୍ଟା, ଦେବାକୁ ପଡ଼ିବନି ବାରମ୍ବାର ଟଙ୍କା। ସବୁ ଝଞ୍ଝଟରୁ ମିଳିବ ମୁକ୍ତି। କେନ୍ଦ୍ର ସଡ଼କ ଓ ପରିବହନ ବିଭାଗ ନୂଆ ନିଷ୍ପତ୍ତିରେ ଗାଡ଼ି ଚାଳକଙ୍କୁ ମିଳିବ ଆଶ୍ୱସ୍ତି। ନିୟମ ଅନୁସାରେ ଏଣିକି ଥରେ ଟଙ୍କା ଦେଲେ ବର୍ଷସାରା ଆପଣଙ୍କୁ ଟୋଲଗେଟ୍ର ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଅର୍ଥାତ୍ ଫ୍ରିରେ ଯାତ୍ରା କରିପାରିବେ ଆପଣ। ସୂଚନା ଥାଉ କି, ପରିବହନ ବ୍ୟବସ୍ଥା ସୁଦୃଢ଼ କରିବା ଲାଗି ଲଗାତାର ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ଆଧାରରେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ବାର୍ଷିକ ଓ ଲାଇଫ୍ ଟାଇମ୍ ଟୋଲ୍ ପାସ୍ ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି। ପ୍ରସ୍ତାବ ଅନୁସାରେ ଯାତ୍ରୀ ମାତ୍ର 3000 ଟଙ୍କା ଦେଇ ବାର୍ଷିକ ପାସ୍ କିଣିପାରିବେ, ଯେଉଁ ପାସ୍ ଦେଖାଇ ଯାତ୍ରୀମାନେ ପୂରା ବର୍ଷ ଜାତୀୟ ରାଜପଥରେ ଆରାମରେ ଯାତ୍ରା କରିପାରିବେ। ଠିକ୍ ସେମିତି 15 ବର୍ଷିଆ ଲାଇଫ୍ ଟାଇମ୍ ପାସ୍ କରିବାକୁ ହେଲେ ଦେବାକୁ ପଡ଼ିବ 30,000 ଟଙ୍କା। କୁହାଯାଉଛି କି, ଏହି ନିର୍ଦ୍ଦେଶନାମା ଜାରି ହେଲେ ଟୋଲଗେଟ୍ ଦେଇ ଯାଉଥିବା ଯାତ୍ରୀ ଆରାମରେ ଯାତ୍ରା କରିବେ ଏବଂ ଘଣ୍ଟା ଘଣ୍ଟା ଜାମ୍ ବି ହେବନି। ରାସ୍ତାରେ ଯିବାବେଳେ କେମିତି ସହଜରେ ଯାତ୍ରା କରିବେ ଯାତ୍ରୀ, ସେ ନେଇ କେନ୍ଦ୍ର ପରିବହନ ବିଭାଗ ଅନେକ ପ୍ରସ୍ତାବ ଉପରେ ଆଲୋଚନା କରୁଛନ୍ତି। ନୂଆ ଟୋଲ୍ ନିୟମ ନେଇ ମନ୍ତ୍ରାଳୟ ବିଚାର ବିମର୍ଶ ଚଲାଇଛି। ଖାଲି ଏତିକି ନୁହେଁ, ଏବେ କିଲୋମିଟର ପିଛା ଯେତିକି ଟଙ୍କା ଆଦାୟ ହେଉଛି ତାହାକୁ କମାଇବାକୁ ଚେଷ୍ଟା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ନୂଆ ବ୍ୟବସ୍ଥା ଆପଣାଇବାକୁ ହେଲେ କୌଣସି ନୂଆ ପାସ୍ କରିବାକୁ ପଡ଼ିବ ନାହିଁ, କାରଣ ଫାସ୍ଟ୍ୟାଗ୍ ସହ ଏହାକୁ ଲିଙ୍କ କରାଯିବ। ପରବର୍ତ୍ତୀ ଖବର, ରେଳ ବଜେଟକୁ ନେଇ ପ୍ରେସମିଟ୍ କଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଲୱେରେ ଓଡ଼ିଶାକୁ 10,599 କୋଟି ମିଳିଥିବା ନେଇ ସେ ସୂଚନା ଦେଇଛନ୍ତି। ଏତିକି ନିର୍ମାଣ ହୋଇଛି ନୂଆ ଟ୍ରାକ୍। ବଜେଟରେ ରେଲୱେରେ ଓଡ଼ିଶାକୁ 10,599 କୋଟି ମଞ୍ଜୁର ହୋଇଥିବା ନେଇ ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରେ 10 ବର୍ଷରେ 2046 କିଲୋମିଟର ନୂଆ ଟ୍ରାକ୍ ନିର୍ମାଣ ହୋଇଛି। ଓଡ଼ିଶାରେ ନବନିର୍ମିତ ଟ୍ରାକ୍ ମାଲେସିଆରେ ଥିବା ଟ୍ରାକ୍ଠୁ ଅଧିକ ବୋଲି କହିଛନ୍ତି ରେଳମନ୍ତ୍ରୀ। ଓଡ଼ିଶାରେ 6ଟି ବନ୍ଦେ ଭାରତ ବର୍ତ୍ତମାନ ଚାଲୁଛି। ଓଡ଼ିଶାରେ 78,000 କୋଟିର ପ୍ରକଳ୍ପ ନିର୍ମାଣ ଚାଲିଛି। ଓଡ଼ିଶାରେ 1898 କିଲୋମିଟର ଟ୍ରାକ୍ରେ କବଚ ଲାଗିବା କାମ ସରିଥିବା ନେଇ ସେ କହିଛନ୍ତି। 10,000 ଲୋକୋମୋଟିଭରେ କବଚ ଲାଗିବ। ଆସନ୍ତା 6 ବର୍ଷରେ ଦେଶରେ କବଚ ଲାଗିବା କାମ ଶେଷ ହେବ ବୋଲି ରେଳମନ୍ତ୍ରୀ କହିଛନ୍ତି। କୋଲକାତା ଭଦ୍ରକ କାମ ଜୋରସୋରରେ ଚାଲିଛି। ସେହିପରି କୋଲକାତା ଚେନ୍ନାଇ 4 ଲେନ୍ କାମ ଶୀଘ୍ର ସରିବ। ଓଡ଼ିଶାରେ ଆଗକୁ ଅନେକ ନୂଆ ଟ୍ରେନ୍ ଗଡ଼ିବ ବୋଲି ପ୍ରେସମିଟ୍ରେ କହିଛନ୍ତି ରେଳମନ୍ତ୍ରୀ। ପରବର୍ତ୍ତୀ ଖବର, ଇସ୍ରାଏଲ ସେନା ପକ୍ଷରୁ ରବିବାର ପାଲେଷ୍ଟାଇନ ଅନ୍ତର୍ଗତ ୱେଷ୍ଟ ବ୍ୟାଙ୍କର ଜେନିନି, ତୁଲେକେରାମ ଏବଂ ତାମୁନ ଅଞ୍ଚଳରେ ପ୍ରବଳ ଆକ୍ରମଣ କରାଯାଇଥିବା ବେଳେ ମୋଟ 50 ଜଣ ଆତଙ୍କବାଦୀ ପ୍ରାଣ ହରାଇଥିବା ଜଣାପଡ଼ିଛି। ଇସ୍ରାଏଲ ସେନା ଦ୍ୱାରା 35 ଏବଂ ଡ୍ରୋନ୍ ଆକ୍ରମଣ ଦ୍ୱାରା 15 ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଛି। ଆକ୍ରମଣରେ କେତେକ ସାଧାରଣ ନାଗରିକ ପ୍ରାଣ ହରାଇଥିବା ଇସ୍ରାଏଲ ସ୍ୱୀକାର କରିଛି। ଇସ୍ରାଏଲ ସେନା ପକ୍ଷରୁ ଏହି ଅଭିଯାନକୁ ଅପରେସନ ଆଇରନ୍ ୱାଲ୍ ଆଖ୍ୟା ଦିଆଯାଇଛି। ଅପରପକ୍ଷରେ ଇସ୍ରାଏଲ ସେନା 100 ପାଲେଷ୍ଟାଇନ ଆତଙ୍କବାଦୀଙ୍କୁ ଅଟକ ରଖିଥିବା ବେଳେ ସେମାନଙ୍କ ନିକଟରୁ 40ଟି ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଏହା ବ୍ୟତୀତ 80 ଆଇଇଡି ବିସ୍ଫୋରକ ନିଷ୍କ୍ରିୟ କରାଯାଇଛି। ଏହି ଅଞ୍ଚଳରେ ହମାସ ଆତଙ୍କବାଦୀ ଆତ୍ମଗୋପନ କରିଥିବା ନେଇ ଗୋଇନ୍ଦା ସୂଚନା ମିଳିବା ପରେ ଇସ୍ରାଏଲ ପକ୍ଷରୁ ଏଭଳି ଆକ୍ରମଣ କରାଯାଇଥିଲା। ବୋମା ମାଡ଼ରେ ଜେନିନ୍ ଅଞ୍ଚଳରେ ଥିବା 23ଟି କୋଠାକୁ ଧ୍ୱଂସ କରାଯାଇଛି। ଆଗକୁ ଏଭଳି ଆକ୍ରମଣ ଜାରି ରହିବ ବୋଲି ଇସ୍ରାଏଲ ଧମକ ଦେଇଛି।